ଜଙ୍ଗଲରେ ବନାଗ୍ନୀ ରୋକିବା ପାଇଁ ସଚେତନତା। ଖରାଦିନ ଆସିଲେ ଜଙ୍ଗଲରେ ନିଆଁ ଚିନ୍ତା ବଢ଼ିଥାଏ। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହ ଦ୍ୱାରା ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ତାହା ଉପରେ ରୋକ ଲଗାଇବା ପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ବନ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ପଡ଼ାଡିହା ରେଞ୍ଜ ପକ୍ଷରୁ ସ୍ଥାନୀୟ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା, ଡିଏଫ୍ଓ ଏ ଉମା ମହେଶଙ୍କ ସମେତ ଉଦଳା, କପ୍ତିପଦା ଓ ପଡ଼ାଡିଆ ରେଞ୍ଜ ଅଧିକାରୀ ଯୋଗ ଦେଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ କିଭଳି ଭାବେ ସମସ୍ତେ ସଚେତନ ହୋଇ ରହିବେ ଏବଂ ଶିମିଳିପାଳରେ ନିଆଁକୁ ବନ୍ଦ କରିବେ, ତାହା ଉପରେ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ। ତେବେ ଆଗାମୀ ଦିନରେ ଶିମିଳିପାଳରେ ନିଆଁକୁ ବନ୍ଦ କରିପାରିଲେ ଆମେ ସୁସ୍ଥ ରହିବା ସହିତ ଶିମିଳିପାଳ ସୁସ୍ଥ ରହିବ ଏବଂ ଏକ ସନ୍ତୁଳିତ ପରିବେଶରେ ଆମେ ଜୀବନଯାପନ କରିପାରିବା ବୋଲି କହିଛନ୍ତି ଅତିଥି। ଏହି ସଚେତନତା ଜରିଆରେ ଶିମିଳିପାଳରେ ନିଆଁକୁ ଅନେକ ମାତ୍ରାରେ ଆୟତ୍ତ କରାଯାଇପାରିବ ବୋଲି କହିଛନ୍ତି ଉପନିର୍ଦ୍ଦେଶକ।
ଗୋଟେ ଆୱେରନେସ୍ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଫରେଷ୍ଟ ସିଜନ୍, ଫାୟାର ସିଜନ୍ ଆରମ୍ଭ ହେଲା, ସେଥିପାଇଁ ପାଖାପାଖି ଯେଉଁ ଜଙ୍ଗଲକୁ ଲାଗିକି ଅଛନ୍ତି ସେ ସବୁ ଗାଁମାନଙ୍କୁ ଡାକିକି ତାଙ୍କୁ ଆୱେରନେସ୍ କ୍ରିଏଟ୍ କରୁଛୁ। Because ବେଳେବେଳେ ତାଙ୍କର ନିଜେ କାମ ପାଇଁ ବି ଲୋକ ନିଆଁ ଲଗାନ୍ତି। ସପୋଜ ମହୁଳା କଲେକ୍ସନ୍ ଥିବ ୟା ଆଗ୍ରିକଲଚର ଫିଲ୍ଡରେ ଥିବ। ସୋ ଲାଗିଲା ପରେ କେମିତି ଆସିବା ପୂର୍ବରୁ ଲିଭେଇକି ଆସିବେ। ଆଉ ଯେଉଁ ଜାଗାରେ ସପୋଜ ମହୁଳା କଲେକ୍ସନ୍ କରୁଛନ୍ତି, ଆମେ ଏ ବର୍ଷ ଡିସାଇଡ଼୍ କରିଛୁ, ଆମେ ଫାୟାର ବ୍ଲୋଅର୍ କିଣିଛୁ। ଫାୟାର ବ୍ଲୋଅର୍କୁ ଲଗେଇକି ଆମେ ସଫା କରିଦେବା ତଳେ, ସୋ that ନିଆଁ ଲଗେଇବାର ଦରକାର ପଡ଼ିବ ନାହିଁ। ସୋ ଏଭଳିଆ ଆୱେରନେସ୍ ତାଙ୍କୁ ଆମେ କ୍ରିଏଟ୍ କରିବୁ। ଆଉ ଯଦି ନିଆଁ ଲାଗିବ ତ ଜଙ୍ଗଲକୁ କେତେ ଲସ୍ ହେବ, ଯଦି ଜଙ୍ଗଲକୁ ଲସ୍ ହେବ କେମିତି ଲୋକଙ୍କର ଲସ୍ ହେବ, ସେ ଆମେ ତାଙ୍କ ସାଙ୍ଗରେ ବସିକି ଚିନ୍ତା କରିବୁ। ତାଙ୍କର ବି କ'ଣ ଏକ୍ସପିରିଏନ୍ସ ଅଛି, ବହୁତ ବର୍ଷରୁ ଜଙ୍ଗଲରେ ରହୁଛନ୍ତି, ତ ତାଙ୍କର କ'ଣ ସୁବିଧା ଅସୁବିଧା ସବୁ ଆଜି ବୁଝିବୁ। ସେଥିପାଇଁ ଆଜି ମିଟିଂ ଡକା ହେଇଛି। ପ୍ରତ୍ୟେକ ବର୍ଷ ଆୱେରନେସ୍ ହେଉଛି, ବଟ୍ ଆୱେରନେସ୍ କାମ ବି ଦେଉଛି। ବର୍ଷ ବର୍ଷ ଆପଣ ଦେଖିବେ କିଛି ପରସେଣ୍ଟ, ମାନେ ଆମେ 100% ଆମେ ବନ୍ଦ କରିବା ତ କିଏ କରିପାରିବେନି ଜଙ୍ଗଲ ନିଆଁ, ବଟ୍ ରିଜଲ୍ଟ ବି ଭଲ ଆସୁଛି। Because ଲୋକ ଯଦି ସଚେତନ ହେବ, ସୋ ବହୁତ ରିଜଲ୍ଟ ଆସିବ ଆମକୁ।
ମାନେ ଗୁରୁତ୍ୱପୂର୍ଣ୍ଣ କଥାଟା, ଯେହେତୁ ଶିମିଳିପାଳ ଅଞ୍ଚଳର ଆମର ବିଭାଗରୁ ଯେଉଁମାନେ ଆୟୋଜନ କରୁଛନ୍ତି, ଯେତିକି ମେମ୍ବରମାନଙ୍କୁ ବି ଗୋଟେ କଥା ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ତ ସମସ୍ତେ ଦାୟିତ୍ୱ ନେବା, ସମସ୍ତେ କେମିତି ଆମେ ରକ୍ଷା କରିବା। ଆଉ ଆମର ଜଙ୍ଗଲରେ ଅଛନ୍ତି ପଶୁ ପକ୍ଷୀମାନଙ୍କୁ ସେମାନେ ନିଆଁ ଲଗେଇକି କେମିତି ବଞ୍ଚେଇ ପାରିବା, ଇଏ କରିବା, ସେତିକି ମୋର ନିବେଦନ। ତ ଏଇ ଜାଗାରେ ଆମେ ଶିମିଳିପାଳରୁ ଜଙ୍ଗଲରୁ ସବୁକିଛି ଆମେ ପାଇପାରୁଛେ, ଆଣିପାରୁଛେ। ଚେରମୂଳି ପାଖରୁ ସବୁ ଅନେକ ଜିନିଷ ଆମେ ପାଇପାରୁଛେ, ସମସ୍ତ ମିଳିପାରୁଛେ, ଆଣିପାରୁଛେ, କରିପାରୁଛେ।
ଏହାପରେ ମୁଁ ପୁଣି ଥରେ NCC ଛାତ୍ର ଓ ଆମର ଷ୍ଟାଫଙ୍କୁ ଅନୁରୋଧ କରିବି, ସେମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ଥାନୀୟ ଜନପ୍ରତିନିଧି ହିସାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସରପଞ୍ଚ ବାବୁ ଓ Ward member.
ଏତିକି ମୋର ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଏମିତି ଜାଗାରେ ଆମେ ଅଛୁ, ଏମିତି ପାହାଡ଼ରେ ଆମେ ରହିକି ବନବାସ କରିକି ଆମେ ଏତେ ମାନେ କହିଲେ ବି ସରିବ ନାହିଁ, ସେତିକି ମୋତେ ଗର୍ବ ଲାଗେ। ବେଶୀ ମୁଁ କହୁନି, ଏତିକି ମୁଁ ରଖୁଛି।
Bureau report, Spotlight India.